ଦି ଆଙ୍ଗୁଳି କମ ହେଇଗଲା। ଯଶୋଦା କାନ୍ଦି ପକେଇଲେ। ଯେତେ ଘର ଯାକ ଦୌଡ଼ି ଆଣିଲେ, ସେ ତ ମୋଟି ଥିଲେ, ଯଶୋଦା ମା ଟିକେ ମୋଟି ଥିଲେ। ଦୌଡ଼ିଲେ ଘର ଭିତରକୁ, ଆଣିଲେ ଗୋଟେ ଦୌଡ଼ି, ଦୌଡ଼ିଲେ ଘର ଭିତରକୁ, ଆଣିଲେ ଗୋଟେ ଦୌଡ଼ି। କେତେ ବାନ୍ଧିବେ? ଝାଳ ନାଳ ଆଣ୍ଠି ହେଇଗଲା। ମୁଁ କହୁଥିଲି, ବାବୁ, ଏଟା ଟିକେ ଘେରି ଦିଅ, ଏଟା ଘେରି ଦିଅ। ସିଏ କନା ବି ଆଣିଥିଲା ଘେରିବା ପାଇଁ ଏ ଚାରିକଡ଼ ଆଜି। ତାପରେ କହିଲେ, ନା ନା ବାବା, ଗରମ। ସତକୁ ସତ ମୁଁ ନାଇଁ ଝାଳରେ ମୋର ଗେଞ୍ଜିଟା ପୁରା ଉଦା ହେଲେ, ପୁରା ଗାଧେଇ ଗଲିନି। ଏ ତ ମୋଟା ଲୋକ ନା, ସେ ଟିକେ ହଲିଲେ ଗାଧେଇବ। ଇଏ ଯଶୋଦା ଦୌଡ଼ିଲା, ଫେର ଦୌଡ଼ି ଆଣିଲା, ଦୌଡ଼ିଲା, ଦୌଡ଼ି ଆଣିଲା, ପୁରା ଝାଳ ନାଳ ହେଇକି ଗାଧେଇ ଗଲେ। ଯଶୋଦାଶ୍ରମ ଝାଳ ଦେଖି ନ ପାରେ ଆଉ ବଳ ଯୋଖି। ଯେତେବେଳେ ମାଙ୍କର ଶ୍ରମ ଝାଳ ବାହାରିଗଲା, ଆଉ ନିଜ ବଳକୁ ଖର୍ଚ୍ଚ କଲେନି, ସେତେବେଳେ ନିଜେ ନିଜେ ବାନ୍ଧି ହେଇଗଲେ ଭଗବାନ କୃଷ୍ଣ। ହସିକି ଭଗବାନ କହୁଛନ୍ତି ମନେ ମନେ, ମା, ତୁମେ ଯେ ପର୍ଯ୍ୟନ୍ତ ନ କାନ୍ଦିଥିଲ, ଯେ ପର୍ଯ୍ୟନ୍ତ ତମ ଆଖିର ଲୁହ ବହି ନଥିଲା, ସେ ପର୍ଯ୍ୟନ୍ତ ତମେ ମୋତେ ବାନ୍ଧି ପାରୁନଥିଲ। ମୋତେ ଦଉଡ଼ି ବାନ୍ଧି ପାରିବନି। ଏ ଦଉଡ଼ି ହେଉଛି ଦ୍ରବ୍ୟ, ଏ ଦଉଡ଼ି ହେଉଛି ପ୍ରକୃତି। ପ୍ରକୃତି ମୋର ବଶ, ପ୍ରକୃତିରେ ମୁଁ ବଶ ନୁହେଁ। ମୋତେ ପ୍ରକୃତି ବଶ କରିପାରିବ ନାହିଁ। ମୁଁ କିନ୍ତୁ ମଣିଷର ବଶ ହେଇଯାଏ। ଯେତେବେଳେ ମଣିଷ ଭିତରେ ପ୍ରେମ ଆସିଯାଏ, ମଣିଷ ଭିତରେ ଭାବ ଆସିଯାଏ, ସେତେବେଳେ ମୁଁ ବଶ ହେଇଯାଏ। ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ଲେଖୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ଶୁଣ ମା, ମନେ ମନେ କହୁଛନ୍ତି, ଶୁଣ ମା, ମତେ କିଏ ବାନ୍ଧି ପାରିବ ଜାଣନ୍ତି? ମୋ ନାଁ ହଉଛି ଦୁର୍ଜୟ। ମତେ ଦୁନିଆରେ କେହି ବି ଜୟ କରିପାରିବ ନାହିଁ। ଶକ୍ତିରେ, ଜ୍ଞାନରେ, ସାମର୍ଥ୍ୟରେ, ସାଧନରେ, ତପସ୍ୟାରେ ମତେ କେହି ଜିଣି ପାରିବ ନାହିଁ, ପାଇପାରିବନି, ବଶୀଭୂତ କରିପାରିବନି। ମତେ କେବଳ ଜଣେ ବଶୀଭୂତ କରିବ। ଜଣେ ମୂର୍ଖ ବି ମତେ ବଶୀଭୂତ କରିପାରିବ, ଯେ ସମର୍ପଣ କରିଦେବ ମତେ ତାକୁ ମୋ ନିକଟରେ। ସେଥିପାଇଁ ଭାଗବତରେ ଜଗନ୍ନାଥ କହୁଛନ୍ତି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ମୁଁ ଯେ ଜଗତେ ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ମୁଁ ଯେ ଜଗତେ ଅଛି ଛନ୍ଦି, ଭକତ ପାରେ ମତେ। ମୁଁ ଜଗତରେ ଛନ୍ଦିକି ରହିଛି ସବୁଆଡ଼େ ତନ୍ତୁ ଭଳିଆ, ଭକ୍ତ କିନ୍ତୁ ମତେ ବାନ୍ଧି ପାରେ। ଯଶୋଦା ବାନ୍ଧି ଦେଲେ, ପେଟରେ କି ଗୋଟେ ଦଉଡ଼ି ଜାରିକି ବାନ୍ଧି ଦେଲେ, ଆଉ ସେ ଉଦୁଖଳରେ କି ବାନ୍ଧି ଦେଲେ। ତେଣୁ ସେଇଦିନ ଯଶୋଦା ପେଟରେ ଦଉଡ଼ିରେ ବାନ୍ଧିକି ଉଦୁଖଳରେ ବାନ୍ଧି ଦେଇଥିଲେ ବୋଲି ସଂସ୍କୃତରେ ପେଟକୁ କୁହାଯାଏ ଉଦର, ଦଉଡ଼ିକି କୁହାଯାଏ ଦାମ ବା ଦାମନା ବୋଲି କୁହାଯାଏ ଦଉଡ଼ିରେ ସଂସ୍କୃତରେ। ତେଣୁ ଦାମୋଦର, ଦାମ ଉଦର, ଦାମୋଦର। ତେଣୁ ଏ ମାସର ନାଁ ହେଉଛି ଦାମୋଦର ମାସ ବା କାର୍ତ୍ତିକ ବ୍ରତ କରୁ। ବାନ୍ଧିଦେଲେ ଉଦୁଖଳରେ ଯଶୋଦା, ବାନ୍ଧି ତ ଦେଲେ, ଭଗବାନ ଚୁପକି ରହିଲେ। ଯଶୋଦା ଚାଲିଗଲେ କାମ କରିବା ପାଇଁ। ଆଉ ଯେତେବେଳେ କାମ କରିବା ପାଇଁ ଚାଲିଗଲେ, ଭଗବାନ କୃଷ୍ଣ ଆଡ଼କୁ ସାଡ଼କୁ ଚାହିଁଲେ, କହିଲେ, ଆରେ ମୋତେ ଇଏ ଦଉଡ଼ିଟାରେ ବାନ୍ଧି ଦେଇ ଚାଲିଗଲେ, ପାରିବ ଏ ଦଉଡ଼ି ସମ୍ଭାଳି ମୋତେ? ମୁଁ ମହାମରୁ ବିଶ୍ୱ, ମୁଁ ବିଶ୍ୱ ପିତା ବିଶ୍ୱେଶ୍ୱର ପରମ ଶକ୍ତିବାନ ମୁଁ, ମୋତେ ଇଏ ପାରିବ? ଟିକେ ଟାଣିଲେ ଦଉଡ଼ିଟାକ, ଦେଖିଲେ ଛିଣ୍ଡିଯିବ। ପଚା ଦଉଡ଼ିଟା, ଦହି ମୁହାଁ ଦଉଡ଼ିଟା ଛିଣ୍ଡିଯିବ। କହିଲେ, ଦଉଡ଼ିଟା ଯଦି ଛିଣ୍ଡିଯିବ, ଯଶୋଦା ପୁଣି ଆସିକି ମୋତେ ପୁଣି ବାନ୍ଧିବେ, ପୁଣି ଦୌଡ଼ିବେ, ପୁଣି କାନ୍ଦି ପକେଇବେ। ମଣିଷ କାନ୍ଦି ପକେଇଲେ ଭଗବାନ ଖୁସି ହେଇଯାଆନ୍ତି। ମଣିଷର ସର୍ବଶ୍ରେଷ୍ଠ ସାଧନା ହେଉଛି ଲୁହ। କାହିଁକି ଜାଣନ୍ତି? ଆମ ଦେହରେ ଛଅଟା ଚକ୍ର ଅଛି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୂରକ ଚକ୍ର, ବିଶୁଦ୍ଧ ଚକ୍ର, ଏମିତି ଛଅଟା ଚକ୍ର ଅଛି ଏଇ ଆଜ୍ଞା ଚକ୍ର ପର୍ଯ୍ୟନ୍ତ। ଏଇ ଯୋଉ ଛଅଟା ଚକ୍ରରେ ତୃତୀୟ ଚକ୍ର ହେଉଛି ନାଭି, ଚତୁର୍ଥ ଚକ୍ର ହେଉଛି ହୃଦୟ, ପଞ୍ଚମ ଚକ୍ର ହେଉଛି କଣ୍ଠ, ଷଷ୍ଠ ଚକ୍ର ହେଉଛି ଲଲାଟ। ଆହୁରି ଦିଟା ଚକ୍ର ଅଛି ଉପରକୁ ଅଛି, ବେଦରେ ବର୍ଣ୍ଣନା କରାହେଇଛି। ଏଇ ଚକ୍ରମାନଙ୍କରେ ସବୁ ଗୋଟେ ଗୋଟେ ଦେବତା ଅଛନ୍ତି। ପ୍ରଥମ ଚକ୍ରରେ ଅଛନ୍ତି ଗଣେଶ, ଦ୍ୱିତୀୟ ଚକ୍ରରେ ଅଛନ୍ତି ଦୁର୍ଗା, ତୃତୀୟ ଚକ୍ର ନାଭିରେ ଅଛନ୍ତି ବ୍ରହ୍ମା, ତାପରେ ଏଠି ଅଛନ୍ତି ହୃଦୟରେ ବିଷ୍ଣୁ ବା କୃଷ୍ଣ, କଣ୍ଠ ଚକ୍ରରେ ଅଛନ୍ତି ଶିବ। ଆମ ଆଖିରୁ ଯେତେବେଳେ ଲୁହ ଝରିବ, କେମିତି ଝରିବ ନା ଏମିତି ଝରିବ, ଏଇଠି ଆସିବ, ଏଇଆଡ଼େ ଝରିବ, କଣ୍ଠରେ ପଡ଼ିବ, କଣ୍ଠରେ ଝରିବ। ଯେତେବେଳେ ଶିବଙ୍କର ଅଭିଷେକ ହେଇଯିବ, ତାପରେ ଝରି ଝରି ଛାତିକି ଆସିବ। ଛାତିଟା ଯେତେବେଳେ ଆମର ଲୁହରେ ଭିଜିଯିବ, ଏଠି ବିଷ୍ଣୁ ଅଛନ୍ତି, ବିଷ୍ଣୁ ପାଇଯିବେ ଆମର, ତାଙ୍କରି ଅଭିଷେକ ହେଇଯିବ। ଆଉ ଧୀରେ ଧୀରେ ନାଭି ଆଡ଼କୁ ଚାଲିଯିବ। ଭଗବାନ ଖୁସି ହେଇଗଲେ। ଇଏ ଜଳରେ, ଗଙ୍ଗା ଜଳରେ ସେ ଖୁସି ହୁଅନ୍ତିନି। ସେ ଖୁସି ହୁଅନ୍ତି କୋଉଠି? ଏଇ ଆଖିର ଲୁହରେ। ଏଇ ଲୁହ ଯେତେବେଳେ ଝରିଯିବ ଭଗବାନ, ସେଇଟା ହେଲା ଗଙ୍ଗା ଯମୁନା। ଗଙ୍ଗା ଯମୁନା ଆମ ଆଖିରେ ଝରିଗଲେ ଭଗବାନ ଖୁସି ହେଇଯିବେ। ତେଣୁ ଯଶୋଦା କାନ୍ଦି ପକେଇଲାରୁ ସେ ବାନ୍ଧି ହେଇଗଲେ। ଟିକେ ଟାଣିଲେ, କଡ଼ମଡ଼ ଡାକିଲା ଦଉଡ଼ିଟା, କହିଲା ଦଉଡ଼ିଟା ଯଦି ଛିଣ୍ଡେଇ ଦେବି ପୁଣି ଯଶୋଦା ମା ମନରେ ଦୁଃଖ ହବ। ତେଣୁ ଏମିତି ଟିକେ ହାତଟା ବଜେଇ ଦେଲେ ଉଦଖଳଟା ଗଡ଼ି ପଡ଼ିଲା। ଆଉ ଗୋଲଟା ଗଡ଼ି ପଡ଼ିଲେ ସେ ଗଡ଼ି ଗଡ଼ିକା ଚାଲିବ ପକାରେ। ତେଣୁ ଗଡ଼ି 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 ଉଦଖଳ ଆଗକୁ ଆଗକୁ ଗଲା। ଯେତେବେଳେ ଉଦଖଳଟାକ ଗଡ଼ି ଗଡ଼ିକା ଆଗକୁ ଆଗକୁ ଗଲା, ଭଗବାନ ହାଙ୍କୁଡ଼ି ହାଙ୍କୁଡ଼ି ଗଲେ। ସିଏ ଟିକେ ଗଡ଼ିଗଲା, ଆଉ ଟିକେ ହାଙ୍କୁଡ଼ି ହାଙ୍କୁଡ଼ି ଗଲେ। ବଡ଼େ ମଜା ଲାଗିଲା ଖେଳିବା ପାଇଁ। ଗଡ଼ି ଗଡ଼ି ହାଙ୍କୁଡ଼ି ହାଙ୍କୁଡ଼ି ହେଇକି ବାରଣ୍ଡାକୁ ଚାଲିଗଲେ, ରାସ୍ତା ଆଡ଼କୁ ଚାଲିଗଲେ। ଗେଟ୍ ପାଖରେ ଏଡ଼ିକି ମୁଟା ମୁଟା ଦିଟା, ଏଇଠି ଅଛି ଅର୍ଜୁନ ଗଛ, ଅଛି ନା ନାହିଁ? ଅଛି। ଏଠିକି ମୁଟା ମୁଟା ଦିଟା ଅର୍ଜୁନ ଗଛ ଥିଲା, ବହୁତ ବଡ଼ ଅର୍ଜୁନ ଗଛ। ଆଉ ଫାଙ୍କ ଥିଲା ଏତିକି, ଗୋଟେ ପିଲା ଗଳି ଯାଇପାରିବ ତା ଭିତରେ, ଏତିକି ଫାଙ୍କ ଥିଲା। ସେଇ ଫାଙ୍କ ଭିତରେ ଭଗବାନ କୃଷ୍ଣ ଗଳିଗଲେ ଆର ପଟକୁ, ଭଗବାନ ଚାଲିଗଲେ ଆର ପଟକୁ। ଉଦଖଳଟା ଲାଗିଗଲା ଗଛ ସନ୍ଧିରେ କି ଆଉ ଯାଇପାରିଲାନି। ଭଗବାନ ସେପଟେ, ଉଦୁଖଳ ଏପଟେ, ମଝିରେ ରହିଲା ଏଡ଼େ ମୁଟା ମୁଟା ଗଛ। ଶୁଖିଲା ଦିନ, ଭଗବାନ ଟିକେ ଟାଣିଲେ ହାଙ୍କୁଡ଼ି ହାଙ୍କୁଡ଼ି, କହିଲେ ଯଦି ଟାଣିବି ଦଉଡ଼ି ଛିଣ୍ଡିବ, ଦଉଡ଼ିକି ଯଦି ନ ଛିଣ୍ଡେଇବି ଏ ଉଦୁଖଳ ପଥର ଚୁନା ହେଇଯିବ, ପଥରକୁ ଚୁନା କରିବିନି, କ'ଣ କରିବି? ଏକାଥରେ ମାରିଲେ ଝିଙ୍କେ ଯେ ଦଉଡ଼ି ଛିଣ୍ଡିଲାନି, ଗଛ ଦିଟା ଉପୁଡ଼ି ଗଲା। ଯାଆଁଳା ଅର୍ଜୁନ ଗଛ ଉପୁଡ଼ି ଗଲା, ଦୁମଦାମ କି ପଡ଼ିଲା। ଆଜିକାଲିର ବିଜ୍ଞାନକୁ ବିଶ୍ୱାସ କରିବ? ଇଏ ପଚା ଦଉଡ଼ିକା ଛିଣ୍ଡିଗଲା, ଗଛ ଉପୁଡ଼ିଗଲା। ପଚା ଦଉଡ଼ି ଛିଣ୍ଡିଲାନି, ଗଛ ଉପୁଡ଼ିଗଲା, ଉଦୁଖଳରେ କିଛି ହେଲାନି, ଗଛ ଉପୁଡ଼ିଗଲା। ଏଇ ଦଉଡ଼ି କି ଦଉଡ଼ି? ତ ପଚା ଦଉଡ଼ିରେ ବାନ୍ଧିଥିଲେ। ଏଇଟା କେବେ ବିଜ୍ଞାନ ବିଶ୍ୱାସ କରିବନି। ହଁ, ଏଇଟା କି ଦଉଡ଼ି ନା ଇଏ ଭାବର ଦଉଡ଼ି, ଇଏ ପ୍ରେମର ଦଉଡ଼ି, ଇଏ ଯଶୋଦାଙ୍କର ସ୍ନେହ ଶ୍ରଦ୍ଧାର ପ୍ରେମ ଭକ୍ତିର ଦଉଡ଼ି। ଭଗବାନ କହିଲେ ମୁଁ ଭକ୍ତିର ଦଉଡ଼ି ଛିଣ୍ଡେଇ ପାରିବିନି, ଭାରି ଶକ୍ତିଶାଳୀ, କିନ୍ତୁ ମୁଁ ଉପୁଡ଼ି ଦେବି ତମ ଜୀବନର ଦିଟା ଗଛ। କି ଗଛ? ଅର୍ଜୁନ ଗଛ। ତୁମେ ଜନ୍ମ ଜନ୍ମାନ୍ତର କୋଟି କୋଟି ଜନ୍ମରେ ଯେତେ ବାଘ ଭାଲୁ ସିଂହ ହାତୀ ମଣିଷ କୁକୁର ଯେତେ ଜନ୍ମ ପାଇଛ, ଯେତେ ସବୁ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଜନ୍ମ ପାଇଛ, ଯେତେ ସବୁ ପାପ କରିଛ ପୁଣ୍ୟ କରିଛ, ଏଇ ପାପ ପୁଣ୍ୟ ଯେତେ ସବୁ ଅର୍ଜନ କରିଛ, ଏଇ ଅର୍ଜନ କରିଥିବା କର୍ମର ଅର୍ଜୁନ ଗଛକୁ ମୁଁ ତୁମର ଉପୁଡ଼ି ଦେବି। ଅର୍ଥାତ୍ ତୁମକୁ ପାପ ପୁଣ୍ୟରୁ ମୁଁ ମୁକ୍ତି କରିଦେବି। ମତେ ତୁମେ ପାଇଯିବ, ସମସ୍ତ ପାପକୁ ବି ମୁଁ ଧ୍ୱଂସ କରିଦେବି, ସମସ୍ତ ପୁଣ୍ୟକୁ ବି ମୁଁ ଧ୍ୱଂସ କରିଦେବି। ତେଣୁ ଏ ଗଛଟା ଉପୁଡ଼ିଗଲା, ଆମ ଜୀବନର ଗଛ। କି ଗଛ? ପାପର ବୃକ୍ଷ, ପୁଣ୍ୟର ବୃକ୍ଷ, ସଂସାରର ବୃକ୍ଷ ଉପୁଡ଼ିଗଲା। ଶ୍ରୀମଦ ଭଗବତ ଗୀତାରେ 15 ଅଧ୍ୟାୟରେ ପୁରୁଷୋତ୍ତମ ଯୁଗରେ ଲେଖା ହେଇଛି, ଏ ସଂସାର ହଉଛି ଗୋଟେ ଗଛ, ଅସ୍ୱସ୍ଥ ଗଛ। ଆମେ ବର ଅସ୍ୱସ୍ଥ କଥା ପଢୁନୁ ନା କାର୍ତ୍ତିକ ମାହାତ୍ମ୍ୟରେ? କାହିଁକିନା ଅସ୍ୱସ୍ଥ ଗଛ। ଅସ୍ୱସ୍ଥ ମାନେ ଲେଖା ହେଇଛି ଗୀତାରେ ପ୍ରଥମ ଶ୍ଲୋକ 15 ଅଧ୍ୟାୟରେ, ଊର୍ଦ୍ଧ୍ୱମୂଳମଧଃଶାଖಂ ଅଶ୍ୱତ୍ଥ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଏ ସଂସାର ହଉଛି ଗୋଟିଏ ଗଛ। ଏ ଗଛର ନାଁ ହଉଛି ଅସ୍ୱସ୍ଥ। ଅସ୍ୱସ୍ଥ ମାନେ ଅ ମାନେ ନୁହେଁ, ଖିଆ ଅଖିଆ, ଅ ମାନେ ନୁହେଁ, ନେଗେଟିଭ। ସ୍ୱସ୍ଥ, ସ୍ୱ ମାନେ ଆସନ୍ତାକାଲି। ସଂସ୍କୃତରେ ସ୍ୱତନେ ମାନେ ଆସନ୍ତାକାଲି। ସ୍ୱ ଶବ୍ଦ ଅର୍ଥ ହଉଛି ଆସନ୍ତାକାଲି ସଂସ୍କୃତରେ। ଆଉ ଥ ମାନେ ସ୍ଥିର ନୁହେଁ। ଯାହା ଆସନ୍ତାକାଲି ପାଇଁ ସ୍ଥିର ନୁହେଁ, ଅସ୍ଥିର, ତା ହଉଛି ସଂସାର। ୟା ନା ସଂସାର କାହିଁକି ହେଲା? ସଂସରତି ଇତି ସଂସାର। ଯିଏ ସବୁବେଳେ ଚଳଚଞ୍ଚଳ ହୁଏ ତା ନା ସଂସାର। ୟା ନା ହଉଛି ଦୁନିଆ। ଦିଟା ନିଆଁ ଭିତରେ ଆମେ ବଞ୍ଚିଛେ ଯୋଗୁଁ ୟା ନା ଦୁନିଆ। ଯେତେବେଳେ ଜନ୍ମ ହେଲେ ଅନ୍ତୁଡ଼ି ଶାଳରେ ଜଳିଲା ନିଆଁ, ଯେତେବେଳେ ମରିଯିବା ଶ୍ମଶାନରେ ଜଳିବ ନିଆଁ। ଏଇ ଏ ନିଆଁରୁ ସେ ନିଆଁ ଭିତରେ ଆମ ସଂସାର ବୋଲି ୟାର ନାଁ ହଉଛି ଦୁନିଆ।
ୟା ନାଁ ହଉଛି ଦୁନିଆ। ଭଗବାନ କହିଲେ, ଏଇ ଯୋଉ ଦୁନିଆ, ଏଇ ପାପ ପୁଣ୍ୟ, ପ୍ରବୃତ୍ତି ନିବୃତ୍ତି ଦିଟା ଗଛକୁ ମୁଁ ଉପାଡ଼ି ଦେଇ ମତେ ପାଇଯିବ, ମୁଁ ମୋ ଭିତରେ ପଶିଯିବ, ମୁଁ ତାକୁ ନିଜକୁ ପ୍ରଦାନ କରିବି। ଗଛ ଉପୁଡ଼ିଗଲା, ଧୁମଧାମ କି ପଡ଼ିଲା ଗଛ। ଗଛ ଭିତରୁ ଦି ଜଣ ଦିବ୍ୟ ପୁରୁଷ ବାହାରି ପଡ଼ିଲେ। ଦିବ୍ୟ ପୁରୁଷ ହାତ ପିନ୍ଧିଛନ୍ତି ଫୁଲମାଳ, ମୁକୁଟ ପିନ୍ଧିଛନ୍ତି, ଅତି ସୁନ୍ଦର ତାଙ୍କର ରୂପ। ବାହାରି ପଡ଼ିକି ହାତ ଯୋଡ଼ି ଠିଆ ହେଇଗଲେ। ଏ ଗଛ ଭିତରେ କିଏ ଥିଲେ? ଜଣେ ହେଲେ ମଣିଗ୍ରୀବ, ଆଉ ଜଣଙ୍କ ନାଁ ହେଲା ନଳ କୁବେର। ଇଏ ଦି ଭାଇ, କୁବେରର ଦି ପୁଅ। ଇଏ ଥରେ ଯୋଉ ଗାଧଉଥିଲା ବେଳେ ନାରଦ ଋଷି ଆଉ ଜଣେ କିଏ ଋଷି ଗାଧଉଥିଲେ। ଗାଧେଇଲା ବେଳେ ତାଙ୍କ ଉପରକୁ ପାଣି ଛାଟିଲେ। ପାଣି ଛାଟିଲେ, କହିଲେ ବାବାଜୀ ଆସିଛି ଗାଧେଇତେ। ବାବାଜୀ ଏମିତି ଥଟ୍ଟା କଲେ, ଧନୀ ଘର ଛୁଆ ନା, ଧନୀ ଛୁଆ। ଯେତେବେଳେ ଥଟ୍ଟା ଯେତେ କଲେ, ଆରେ ତୁମେ ଗୁଡ଼ା ଜଡ଼ ବୁଦ୍ଧି ଗୁଡ଼ାକ, ତୁମର ମଣିଷ ବୁଦ୍ଧି ନାହିଁ, ଜୀବ ବୁଦ୍ଧି ନାହିଁ, ଯାଅ ଜଡ଼ ହେଇଯିବ, ଗଛ ହେଇଯିବ, ଯାଅ। ହାତ ଧରିକି ଯୋଡ଼ି ପକେଇଲେ, ସେ ପଡ଼ିଗଲେ ଋଷିଙ୍କ ପାଦ ତଳେ। କହିଲେ ଆମକୁ ବଡ଼ ଅପରାଧ ହେଇଗଲା, ଆମକୁ କେମିତି ଉଦ୍ଧାର ହେବା? ନା, ଭଗବାନ ଯେତେବେଳେ ଆସିକି ତମ ଦେହରେ ଘଷି ହେଇକି ଚାଲିଯିବେ, ତମେ ସକଳ ପାପରୁ ଉଦ୍ଧାର ହେଇଯିବ। ସେ ଦି ଜଣ ବାହାରି ପଡ଼ିଲେ ଆଉ ଗୋଟାଏ ସ୍ତୁତି କଲେ। ଏଇ ସ୍ତୁତିଟା ଏତେ ଗୁରୁତ୍ୱପୂର୍ଣ୍ଣ ଭାଗବତରେ ଯେ ପ୍ରତ୍ୟେକ ବୈଷ୍ଣବ ମାନେ, ବଡ଼ ବଡ଼ ସାଧୁ ସନ୍ତ ବୈଷ୍ଣବ ମାନେ ଏଇ ସ୍ତୁତିକି ହିଁ ପ୍ରତ୍ୟେକ ଦିନ ସ୍ମରଣ କରନ୍ତି କାର୍ତ୍ତିକ ମାସରେ। ଆଉ ଯୋଉ ସ୍ତୁତି କରିଥିଲେ, ସେ ସ୍ତୁତିରେ ଯାହା ଯାହା ଲେଖା ହେଇଛି, କାର୍ତ୍ତିକ ମାସରେ ତାକୁ ପାଳନ କରାଯାଏ ଦାମୋଦର ବ୍ରତରେ। ମୁଁ ଖାଲି ଗୋଟିଏ ଶ୍ଲୋକ ଆଜି କହୁଛି। ସେ ଶ୍ଲୋକଟି କ'ଣ? ବହୁତ ସୁନ୍ଦର ଶ୍ଲୋକ। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟା ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୁର୍ନ ଶିରସ୍ତବ ନିବାସ ଜଗତ ପ୍ରଣାମେ। ଅତି ସୁନ୍ଦର କଥା ଏ ଶ୍ଲୋକରେ। ପ୍ରଥମେ କ'ଣ କହିଲେ? ବାଣୀ ଗୁଣାନୁ କଥନେ। ମୋର ବାଣୀ, ମୋର କଥା ସବୁବେଳେ ତମର ଗୁଣଗାନ କରୁ, ଏଇ ବର ଦିଅନ୍ତୁ। ମୋର କଥା ବା ମୋର ବାଣୀ ସବୁବେଳେ ତୁମ ଗୁଣଗାନ କରୁ, ସବୁବେଳେ ଭଗବାନଙ୍କର କଥା କହୁ। ବାଣୀ ଗୁଣାନୁ କଥନେ ଶ୍ରବଣ କଥାୟା, ମୋ କାନ ସବୁବେଳେ ପ୍ରତ୍ୟେକ ଦିନ ଚେଷ୍ଟା କରୁ ତୁମ କଥା ଶୁଣିବା ପାଇଁ। ଯେତେବେଳେ ବି ସମୟ ପାଇବି, ତମରି କଥା ଶୁଣିବି। ଏଇଟା ହେଲା ଦ୍ୱିତୀୟ ବର ମତେ ଦିଅନ୍ତୁ। ତୃତୀୟ ହେଉଛି ହସ୍ତୌଚ କର୍ମସୁ, ମୋ ହାତରେ କେବଳ ତୁମରି କାମ କରିବି, ତୁମ ପାଇଁ ଚନ୍ଦନ ଗୁରେଇବି, ତମ ପାଇଁ ତୁଳସୀ ପତ୍ର ତୋଳିବି, ଆଳତି କରିବି, ଆଉ ତୁମରି ପାଇଁ ଫୁଲ ମାଳ ଗୁନ୍ଥିବି। ଏ ହାତରେ ତୁମରି କାମ ଯେତେ ଦୂର ପାରିବି ଅଧିକରୁ ଅଧିକ କରିବି। ହସ୍ତୌଚ କର୍ମସୁ ମନଃ ତବ ପାଦୟୁର୍ନଃ, ଆମମାନଙ୍କର ମନ ସବୁବେଳେ ତୁମରି ପାଦ ପଦ୍ମରେ ଥାଉ। ସ୍ମୃତ୍ୟା ନିବାସ ଜଗତ ପ୍ରଣାମେ, ସ୍ମୃତ୍ୟା ଶିରସ୍ତବ ନିବାସ ଜଗତ ପ୍ରଣାମେ। ମୋର ଯେ ସ୍ମରଣ ଶକ୍ତି, ମନ ଆପଣ ସବୁ ଭିତରେ ଅଛନ୍ତି, ଏ କଥାକୁ ବିଶ୍ୱାସ କରି ମୁଁ ଯାହାକୁ ଦେଖିବି ପ୍ରଣାମ ଯେମିତି କରିବି। ମୋର ନମ୍ରତା ମତେ ଦିଅ। ବୈଷ୍ଣବମାନେ ପ୍ରଣାମ କରନ୍ତିନି? ବୈଷ୍ଣବ ଆଉ ଗୋଟେ ବୈଷ୍ଣବକୁ ଦେଖିଲେ ଲମ୍ବ ହେଇକି ପଡ଼ିଯାଏ। ଏଠି ଛୋଟ ବଡ଼ ନଥାଏ। ବୈଷ୍ଣବ ବୈଷ୍ଣବକୁ ଦେଖିଲେ, ବୈଷ୍ଣବ ବାବାଜୀ ବୈଷ୍ଣବ ବାବାଜୀକି ଦେଖିଲେ, ଇଏ ତାକୁ ଲମ୍ବ ହେଇକି ପଡ଼େ, ସିଏ ତାକୁ ଲମ୍ବ ହେଇକି ପଡ଼େ। ଏଇଟା ହଉଛି ନମ୍ରତା। ସେଥିପାଇଁ ଭାଗବତର ପ୍ରଥମ ପଦ କଣ? ନମଇ ନୃସିଂହ ଚରଣ ଅନାଦି। ରାଧେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଶ୍ରୀମୟୀ ନୃସିଂହ ଚରଣ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।